Hello friends, welcome to Prasad Solution and Nature. ଆଜି ଆପଣମାନଙ୍କର ଫ୍ରେଣ୍ଡସ୍ ନ୍ୟୁ ଅପଡ଼େଟ୍ ଆସିଯାଇଛି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼। ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼, ଯେଉଁମାନେ, ଯେଉଁ ପିଲାମାନେ ବା ଯେଉଁ ଷ୍ଟୁଡ଼େଣ୍ଟମାନେ ପ୍ରିପେୟାର ହେଉଛନ୍ତି OSSTETରେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆଜି ବାହାରି ଯାଇଛି। ଆପଣମାନେ ନିଶ୍ଚିତ ରୂପରେ କେମିତି ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ, ତାହା ଆଜି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହି ରଖିବି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣ ପ୍ରଥମେ କ'ଣ କରିବେ? ଗୁଗଲ୍, ଆପଣ କ୍ରୋମ୍ ବ୍ରାଉଜରରେ କୁ ଯିବେ ଏବଂ ସେଠି ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯିବେ, bseodisha.ac.in। bseodisha.ac.inରେ ଗଲା ପରେ ଆପଣଙ୍କୁ ପ୍ରଥମ ଷ୍ଟେପ୍ରେ BSE Odisha ଦେଖାଯିବ। ସେଥିରେ ମଧ୍ୟ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିଲା ପରେ ଆପଣମାନେ ଦେଖନ୍ତୁ, Board of Secondary Education Odisha ଖୋଲିଗଲା। ଆପଣ ଧୀରେ ଧୀରେ ତଳକୁ ସ୍କ୍ରୋଲ୍ କରିକି ଯିବେ। ସ୍କ୍ରୋଲ୍ କରିକି ଯାଆନ୍ତୁ ଆପଣମାନେ। ଆପଣ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ରିଡ଼୍ ମୋର୍। ରିଡ଼୍ ମୋର୍ରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିଲା ପରେ ଆପଣମାନଙ୍କୁ ପ୍ରଥମ ଷ୍ଟେପ୍ରେ ଯେଉଁ ଅପଡ଼େଟ୍ଟା ବାହାରିବ, ଦେଖନ୍ତୁ, 2022-1-25 admit card of Odisha Secondary School Teacher Eligibility Test OSSTET। ଏଠିରେ ଆପଣ କ୍ଲିକ୍ କରିନେବେ ନ୍ୟୁରେ। ନ୍ୟୁରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିବ। ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? Enter mobile number. ଆପଣଙ୍କର ମୋବାଇଲ୍ ନମ୍ବର ଏଠି ଦେଇଦେବେ। ମୁଁ ମଧ୍ୟ ମୋ ମୋବାଇଲ୍ ନମ୍ବର ମୁଁ ଆଡ଼୍ କରିନେଇଯାଉଛି। ମୋବାଇଲ୍ ନମ୍ବର ଆଡ଼୍ କରିସାରିଲା ପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିନେବେ। ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଅଟୋମେଟିକାଲି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବାହାରି ଆସିବ। ବାହାରି ଆସିସାରିଲା ପରେ ଆପଣମାନେ ଏମିତି ଆକୁ ପ୍ରିଣ୍ଟ ଆଉଟ୍ କରି ବାହାର କରିନେବେ। ଦେଖନ୍ତୁ, ଆପଣମାନଙ୍କୁ ଯାକୁ ଭିଡ଼ିଓଟି ନିଶ୍ଚିନ୍ତ ରୂପରେ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିଥିବ। ଯେଉଁ ଭାଇମାନେ ନୂଆ ଅଛନ୍ତି, ସେମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।